ଦିଲ୍ଲୀ ଗଲେ ଓଡ଼ିଶା ଏନ୍ସିସି କଣ୍ଟିଜେଣ୍ଟ ଟ୍ରୁପ୍। ପ୍ରଥମ ଥର ବିମାନରେ ଯିବା ପାଇଁ ଓଡ଼ିଶା ସରକାର କରିଛନ୍ତି ବ୍ୟବସ୍ଥା। ଦିଲ୍ଲୀରେ ଆସନ୍ତା ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗଦେବା ପାଇଁ ଓଡ଼ିଶାରୁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଏନ୍ସିସି କଣ୍ଟିଜେଣ୍ଟ ଟ୍ରୁପ୍। ଓଡ଼ିଶାରୁ ମୋଟ 122 ଜଣ ଏନ୍ସିସି କ୍ୟାଡେଟ୍ ଯାଇଛନ୍ତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଏନ୍ସିସି କ୍ୟାଡେଟ୍ କରିବେ ପରେଡ୍। ଦିଲ୍ଲୀର ଆରଡିସି କ୍ୟାମ୍ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ଏୟାରପୋର୍ଟରେ କ୍ୟାଡେଟ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସେପଟେ କର୍ଣ୍ଣେଲ ସତ୍ୟଜିତ କହିଛନ୍ତି, ଓଡ଼ିଶାର ଏନ୍ସିସି କ୍ୟାଡେଟ୍କୁ 50 ଦିନିଆ ଟ୍ରେନିଂ ଦିଆଯାଇଛି। ସେମାନେ ବେଶ୍ ସକ୍ଷମ। ସାଧାରଣତନ୍ତ୍ର ଦିବସରେ ଓଡ଼ିଶା ପିଲାଙ୍କ ପ୍ରଶିକ୍ଷଣ ଦେଖିବ ସାରା ଭାରତ।
ଏଥର ଆକ୍ଚୁଆଲି ଏନ୍ସିସି ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ଏଇଟା କମ୍ପ୍ଲିଟଲି କର୍ତ୍ତବ୍ୟ ପଥରେ ୱିମେନ୍ ମାର୍ଚିଂ ପରେଡ୍ ହେଉଛି। ତ ତା ପାଇଁ ନିଜ ଷ୍ଟେଟ୍ରେ 70,000 ପିଲାଙ୍କ ଭିତରୁ 122 ମଧ୍ୟରେ ରହିବା ଏଇଟା ନିଶ୍ଚୟ ଗୋଟେ ଗୌରବପୂର୍ଣ୍ଣ ବାଲା ବିଷୟ। ଆଉ ଏଥର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ସହାୟତା ତରଫରୁ ସମୁଦାୟ 29ଟା ପିଲା ଯେଉଁମାନେ କର୍ତ୍ତବ୍ୟ ପଥରେ ଲଢ଼ିବାକୁ ଯାଉଛନ୍ତି ଓଡ଼ିଶା ତରଫରୁ, ସେମାନଙ୍କୁ ଫ୍ଲାଇଟ୍ରେ ପଠାଉଛି ଏଥର।
ସବୁ ଷ୍ଟେଟ୍ରୁ ପିଲା ଆସନ୍ତି, ସେମିତି ଆମ ଷ୍ଟେଟ୍ରୁ ବି ଏନ୍ସିସି ପିଲା ଯାଆନ୍ତି। ଏଥର ପ୍ରଥମ ଥର ପାଇଁ 29 ଜଣ ଗର୍ଲ କ୍ୟାଡେଟ୍ସ ଯେଉଁମାନେ ଅଛନ୍ତି, ଏସ୍ଡବ୍ଲ୍ୟୁ କ୍ୟାଡେଟ୍, ସେମାନେ ବାଇ ଫ୍ଲାଇଟ୍ ଯାଉଛନ୍ତି। ବାକି ପିଲା ଅଲରେଡ଼ି ଆଜି ପହଞ୍ଚି ଯାଇଥିବେ। ଆଣ୍ଡ ନେକ୍ସଟ ବର୍ଷ ଅନୁସାରେ ଅନୱାର୍ଡ଼ସ୍ ସେମାନେ ସମସ୍ତେ 122 ଜଣ ଫ୍ଲାଇଟ୍ରେ ଟ୍ରାଭେଲ୍ କରିବେ। ବେସିକାଲି ରିପବ୍ଲିକ୍ ଡେ କ୍ୟାମ୍ପଟା ଆପଣଙ୍କର ସବୁ ଷ୍ଟେଟ୍ର ନିଜର କଲଚର, ନିଜର ଟ୍ରାଡିସନ୍, ନିଜର ଯେଉଁ ମାନେ ଯେଉଁ ଆମର ଏସେନ୍ସଟା ଅଛି ଷ୍ଟେଟ୍ର, ସେଇ ଷ୍ଟେଟ୍ଟାକୁ ରିପ୍ରେଜେଣ୍ଟ କରାଯିବ।
ଯିବା ଗୋଟେ ଖୁସିର କଥା ଯେ ଆମର ଏନ୍ସିସି କ୍ୟାଡେଟ୍ ଯେଉଁମାନେ ଦିଲ୍ଲୀ ପ୍ୟାରେଡ୍ରେ ଯୋଗ ଦେବା ପାଇଁ ଯାଉଛନ୍ତି, 29 ଜଣ ଆଜି ବିମାନରେ ସେମାନେ ଯିବେ। ଆଉ ଏ 29 ଭିତରୁ 23 ଜଣଙ୍କର ବିମାନ ଯାତ୍ରା ଏକ୍ସପିରିଏନ୍ସ କେବେ ନଥିଲା, ଫ୍ଲାଇଟ୍ରେ କେବେ ଯାଇନଥିଲେ। ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ ଏବଂ ଏଇଟା ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ସେମାନଙ୍କର ବହନ କରୁଛନ୍ତି। ଆଗରୁ ଏ ବ୍ୟବସ୍ଥା କେବେ ନଥିଲା।